ହ୍ୟାଲୋ ସାଙ୍ଗମାନେ, ସମସ୍ତେ କେମିତି ଅଛ? ବହୁତ ଦିନ ହେବ କଥା ହେଇନଥିଲି, ତ କଥା ହେଇଗଲି। ଆଜିର ଭିଡ଼ିଓ ପଡ଼ୁଛି। ମାନେ ସମୟ ହିଁ ହେଉନି ଭିଡ଼ିଓ କରିବା ପାଇଁ, ତ ଏମିତି ଟିକେ ଟିକେ, ବେଶୀ ଭିଡ଼ିଓ ହେଇନି। ରାକ୍ଷୀ ପୂର୍ଣ୍ଣିମାର ଅଳ୍ପ କିଛି ସୁଟ୍ ହେଇଛି, କାହିଁକିନା ବହୁତ ସାରା ରାକ୍ଷୀ ବନ୍ଧା ହେଇଥିଲା। ମାନେ ଆଙ୍କୁ ବହୁତ ମାନେ ସମସ୍ତେ ତାଙ୍କ ଭଉଣୀମାନେ ସମସ୍ତେ ବାନ୍ଧିଥିଲେ। ଏସବୁ ବେଶୀ କିଛି ବି କ୍ୟାପଚର୍ ହେଇପାରୁନି, ଯାହା ଅଳ୍ପେ ଅଳ୍ପେ ହେଇଛି। ଆଉ ଆଜି ମାନେ ବାବୁନର ବି ପ୍ରଥମ ରାକ୍ଷୀ ପୂର୍ଣ୍ଣିମା, ତ ସିଏ ପୁରା ବ୍ୟସ୍ତ, କାନ୍ଦୁଛି। ମାନେ ଗାଧେଇକି ତା'ର ରାକ୍ଷୀ ବନ୍ଧା ହେଇନି, ଆଉ ତା'ର ବନ୍ଧା ହେବ। ବାବୁନକୁ ବି ବହୁତ ତା'ର ଭଉଣୀ ପୁରା ଅଛନ୍ତି ରାକ୍ଷୀ ବାନ୍ଧିବା ପାଇଁ, ପୁରା ଇଏ ମାନେ ପୁରା ଇଚ୍ଛୁକ ହେଇକି। ତ ଏମିତି ଯାହା ଅଳ୍ପ ଅଳ୍ପ କ୍ୟାପଚର୍ ହେଇଛି। ଆଉ ଏବେ ଆଙ୍କର ରାକ୍ଷୀ ବନ୍ଧା ସରିଗଲା, ଆଉ ଏବେ ସବୁ ଆଙ୍କୁ ରାଜାଙ୍କର ରାକ୍ଷୀ ବନ୍ଧା। ଆଉ ଏମିତି ସବୁ ସରିଲା ପରେ ଆମେ ତାପରେ ବାବୁନ ରାକ୍ଷୀ ବନ୍ଧା ହେଇଥିଲା। ତାପରେ ପରେ ଆମେ ବାହାରି ଯାଇଥିଲୁ ଘରକୁ। ଆଉ ଘରଠି ଭାଇ ହାତରେ ରାକ୍ଷୀ ବନ୍ଧା ହେଇଥିଲା, ଆଉ ବଡ଼ ଭାଇଙ୍କ ହାତରେ ବି ରାକ୍ଷୀ ବାନ୍ଧିଥିଲି। ସେସବୁ ଫଟୋ ବି କିଛି ବି ଉଠା ହେଇପାରୁନି, ଏମିତି ଥିଲା। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ କ'ଣ କହିବି, ଏମିତି ଚାଲିଛି ରାକ୍ଷୀ ବନ୍ଧା। ଏବେ ବାବୁନକୁ ଗାଧୋଇ ପାଧୋଇ ରେଡ଼ି କରି ସବୁ, ଦିଦି ଆସିବା ଟିକେ ଡେରି ହେବ ବୋଲି ଆମେ ଫୋନ୍ କରିଥିଲୁ। ଫୋନ୍ରେ କଥା ହେଲୁ କି ଦିଦି ଡେରି ହେବ ବୋଲି, ତ ସେଥିପାଇଁ ମୁଁ ଘରକୁ ଗଲି ହାରି। ନହେଲେ ଏଠୁ ସବୁ ରାକ୍ଷୀ ବନ୍ଧା ସରିଲା ପରେ ହିଁ ଆମେ ଯାଉ ଘରକୁ। ମାନେ 3ଟା 4ଟା ବେଳେ ବାହାରିକି ଯାଉ। ଏମିତି ଘଣ୍ଟେ ଦେଢ଼ ଘଣ୍ଟା ରହିଲା ପରେ, ନିହାତି ଭାବରେ ଅଧଘଣ୍ଟେ ଘଣ୍ଟେ ଏମିତି ତା ଭିତରେ ରହିଲା ପରେ ଆମେ ଆସୁ ଭାରି ଘରକୁ। ନା ଦିଦି ଥାଆନ୍ତି ତ ସେଥିପାଇଁ ରହିହୁଏନି, ଆସୁ ଭାରି। ତାପରେ ଏଇ ବର୍ଷ କାହିଁକି ନା ଟିକେ ଜଲ୍ଦି ଯାଇଥିଲି ଭାରି, ଦିଦି ଆସିବା ଡେରି ହେଲା, ତ ସେଥିପାଇଁ ମୁଁ ଟିକେ ଜଲ୍ଦି ଯାଇଥିଲି ଭାରି ଘରକୁ। ସେଠି ବନ୍ଧାବନ୍ଧି ସାରିକି ମାନେ ବହୁତ ତରତରରେ ଆସିଥିଲୁ ଭାରି, ବେଶୀ ସମୟ ବି ରହିନୁ। ଏବେ ଏଠି ବାବୁନ ରାକ୍ଷୀ ବନ୍ଧା ଚାଲିଛି, ଝିଅ ବାନ୍ଧୁଛି ରାକ୍ଷୀ। ଆଉ ବାବୁନର ମାନେ 5 ଜଣ ଭଉଣୀ ଏଇ ବର୍ଷ ରାକ୍ଷୀ ବାନ୍ଧିଛନ୍ତି। ଆଉ ଏଇଠି ଘରକୁ ଆସିଛୁ ଭାରି। ଏଠି ଯାହା ବି ବେଶୀ ଭିଡ଼ିଓ ହେଇପାରୁନି, ଯାହା ଯେତିକି ସୁଟ୍ ହେଇଛି ଟିକେ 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 ଟିକେ, ତ ସେଇଥିରେ ସେତିକି ହିଁ ଭିଡ଼ିଓ ମୁଁ ପକାଇ ଦେଉଛି, କାହିଁକିନା ବହୁତ ଦିନ ହେବ କିଛି ପଡ଼ିନି କଣ୍ଟେଣ୍ଟ। ଆଉ ଏମିତି ଇଚ୍ଛା ଥିଲେ ବି ସମୟର ଅଭାବ। ଆଉ ଛୋଟ ଛୁଆ ଘରେ ଥିଲେ ଜାଣିଥିବେ କେତେ ମାନେ କାମ ଜାଣିଥିବେ। ଆଉ ଏମିତି ଭିତରେ ଆମେ ଆସିଥିଲୁ ଭାରି।
ସବୁ କାହିଁ ଫିଟେଇବା?
ଦିଟା ଗଣ୍ଠି ପକେଇବି।
ଆଉ ଗୋଟେ।
ସିଧା ଖେଳିବ।
ଚଢ଼ି ଯାଅ ତା ଉପରେ।
କେତେଟା ଅଛି?
ଆରେ, ଇଏ କଣ ଏକୁଟିଆ ବୁଲୁଛି?
ନିତି ଦାଦା କହିଦେଲେ।
ନିତେ ନିତେ ଦା ଦା। ଏ ନିତେଇ କୋଉଠି? ନିତେଇ, ନିତେଇ ନା, ନେତେଇ କୋଉଠି?
ନେତାଇ, ନେତାଇ।